ବିଶ୍ୱାସଘାତକ। ଦର୍ଶକ ବନ୍ଧୁ, ଯୋଉ ଟ୍ରମ୍ପ ଦିନେ ମୋଦିକୁ ବନ୍ଧୁ ବୋଲି କହୁଥିଲା, ଆଜି ତାକୁ ମାରିବା ପାଇଁ ସେ ପଛେ ନାହିଁ। ଆମେରିକା ଲାଗିଛି ଯେ ମୋଦିକୁ କିପରି ତାକୁ ମାରିବ। ତ ଆଜି ତାର ସତ୍ୟ ତ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆ, ନ୍ୟୁଜ୍ ଚ୍ୟାନେଲ ମାନେ ସବୁ ପ୍ରକାର ଆପଣ ଦେଖୁଥିବେ ଯେ ମୋଦିଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି ଆମେରିକା। ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲା, ଯୋଉଟାକି ତାଙ୍କ ଜୀବନ ଉପରବାଲା ଯେଟା ଜଣେ ଅଛି ଯେ ମୋଦିଙ୍କୁ ବଚେଇଲା। ଆପଣ ଜାଣିଥିବେ ଯେ ସେପ୍ଟେମ୍ବର 1 ତାରିଖ ଏସସିଓ ସମ୍ମିଳନୀରେ ଆପଣ ଯୋଗ ଦେବା ପାଇଁ ମୋଦି ଯାଇଥିଲେ, ହେଉଛି ଚୀନ ଯାଇଥିଲେ। ବହୁ ଦେଶର ଯେଉଁ ବଡ଼ ବଡ଼ ଲିଡର ମାନେ ସେଠି ଯୋଗ ଦେଇଥିଲେ। କିନ୍ତୁ ଏମିତି ଏକ ଘଟଣା ଘଟିଥିଲା ଠିକ ସେଇ ସମୟରେ ଯେ ଆମେରିକାର ସିଆଇଏ, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି, ଯେ ତାଙ୍କର ଜଣେ କମାଣ୍ଡୋ ଢାକାରେ ଡେରା ପକାଇଥିଲା ଯେ ମୋଦିଙ୍କୁ ସଫା କରିବା ପାଇଁ, ତାଙ୍କ ରାସ୍ତା ସଫା କରିବା ପାଇଁ। କାରଣ ଆମେରିକା ଚାହୁଁଛି, ଯେହେତୁ ଅର୍ଥନୀତି ଡେଭଲପ ହେଉଛି, ଭାରତର ଅର୍ଥନୀତି ଡେଭଲପ ହେଉଛି, ତାକୁ ଏଇ ଲିଡରକୁ ଖତମ କଲେ ବା ସେ ଅର୍ଥନୀତି ଡୁବିଯିବ। ଆମେରିକା ସବୁବେଳେ ସେ ସମସ୍ତଙ୍କୁ ଯେତିକି କଣ୍ଟ୍ରି ଅଛି ତା ପାଦ ତଳେ ରଖିବା ପାଇଁ ଚାହେଁ। ଯେହେତୁ ଇଣ୍ଡିଆର ଅର୍ଥନୀତିକୁ ଯେହେତୁ ଆଗକୁ ଆଗକୁ ନେଉଛନ୍ତି, ଆମେରିକା ଦେହରେ ବର୍ତ୍ତମାନ ଯାଉନାହିଁ। ତେଣୁ ସେଇ ଅନୁସାରେ ବର୍ତ୍ତମାନ ଆପଣ ଜାଣିଥିବେ, ବାଂଲାଦେଶର ଅସ୍ଥିରତା କିଏ କଲା? ଆମେରିକା କରିଛି। ସେଠି ଗୋଟେ କଣ୍ଢେଇ ଶାସନ ଗୋଟେ କରୁଛି। ଆପଣଙ୍କର ୟୁନିସ୍ ଖାନକୁ ଆପଣଙ୍କର ସେଠି ରଖିଛି, ୟୁନିସ୍ ଖାନକୁ ଗୋଟେ କାମଚଳା ପ୍ରଧାନମନ୍ତ୍ରୀ ରଖିଛି। ଆପଣ ଶ୍ରୀଲଙ୍କାରେ ବି ସେଇଆ କଲା, ନେପାଳରେ ବି ସେଇଆ କଲା। ତେଣୁ ଏଠି ଭାରତର ଅସ୍ଥିରତା ସୃଷ୍ଟି କରିବା ପାଇଁ କିନ୍ତୁ ସେ ସକ୍ସେସଫୁଲ ହେଇପାରୁନାହିଁ। ତେଣୁ ଇଏ ଶତ ଚେଷ୍ଟା ଆପଣଙ୍କର କରିଥିଲେ ଯେ ଏସସିଓ ଶିଖର ସମ୍ମିଳନୀରେ ଭାରତକୁ ତାଙ୍କ ରାସ୍ତାରୁ ଅଲଗା କରିବା ପାଇଁ ବା ଭାରତକୁ ଆମର ମୋଦିଙ୍କୁ ସବୁଦିନ ପାଇଁ ସଫା କରିବା ପାଇଁ। କିନ୍ତୁ ଉପରବାଲାର ସାଥ ଅଛି, ମୋଦିଙ୍କୁ ସେ ହେଉଛି ତାଙ୍କ ରାସ୍ତାରୁ ହଟେଇ ପାରିଲେନି। କାରଣ ପୂର୍ବରୁ ନଜିର ଅଛି, ପୂର୍ବରୁ ବହୁତ ସାରା ଭାରତର ପ୍ରଧାନମନ୍ତ୍ରୀକୁ ଆମେରିକା ରାସ୍ତା ସଫା କରିଛି। କିନ୍ତୁ ଆମେରିକା ସିଏ ହେଉଛି କାହାର ନୁହେଁ, ନିଜର ସ୍ୱାର୍ଥ ପାଇଁ ସିଏ କୌଣସି ନା କୌଣସି ସ୍ତରକୁ ଯାଇପାରେ। ତେଣୁ ସେଇ ଅନୁସାରେ ଯେ ଏଥିପାଇଁ ଯେ ଭାରତ ଆଗକୁ ଯାଉଛି, ତା ଦେହରେ ଯାଉନାହିଁ। ସେପ୍ଟେମ୍ବର 25 ତାରିଖରେ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ଚାଇନା ଯାଇଥିଲେ। ବହୁତ ଦେଶମାନଙ୍କର ମୁଖ୍ୟ ମୁଖ୍ୟ ଯୋଗ ଦେଇଥିଲେ। ତେଣୁ ଏଠି ସେଇଦିନ ଆପଣଙ୍କର ମୋଦିଙ୍କୁ ରାସ୍ତାରୁ ହଟାଇବା ପାଇଁ ବା ମୋଦିଙ୍କୁ ମାରିବା ପାଇଁ ଯେ ଢାକାର ଏକ କମାଣ୍ଡୋ, ଆପଣ ଆମେରିକା କମାଣ୍ଡୋ ଆସିକି ସେ ଡେରା ପକାଇଥିଲା। ତାଙ୍କର ସେଇ ସମୟ ଭିତରେ ଏଠି ସେ ଜାଣିଲେ ଯେ ଇଣ୍ଟେଲିଜେନ୍ସ, ଭାରତର ଇଣ୍ଟେଲିଜେନ୍ସ ପୋଲିସ, ଭାରତର ଇଣ୍ଟେଲିଜେନ୍ସ ଆଉ ଆମର ରୁଷିଆନ ଇଣ୍ଟେଲିଜେନ୍ସ ଜାଣିଲେ ଯେ ଭାରତ ଯେତେବେଳେ ଆମର ମୋଦି ଯେତେବେଳେ ପହଞ୍ଚିଲେ, ଏୟାରପୋର୍ଟ ପହଞ୍ଚିଲେ, ତାଙ୍କୁ ସ୍ୱାଗତ କରିକି ନେଇଯିବା ସମୟରେ ଯେ ପୁଟିନ ତାଙ୍କ ଗାଡ଼ିରେ ଏସ୍କର୍ଟ, ତାଙ୍କର ଯୋଉ ବୁଲେଟ ପ୍ରୁଫ ଗାଡ଼ିରେ ସେ ଅଧେ ଘଣ୍ଟା 45 ମିନିଟ ପର୍ଯ୍ୟନ୍ତ ତାଙ୍କୁ ଗାଡ଼ିରେ ବସେଇ ରଖିଲେ। ତାହେଲେ ଆପଣ ପ୍ରଶ୍ନ ଉଠୁଛି, କାହିଁକି ସେ 45 ମିନିଟ ପର୍ଯ୍ୟନ୍ତ ତାଙ୍କ ଗାଡ଼ିରେ ବସେଇ ଉଠିଲେ? ତେଣୁ ସେ ଜାଣିଥିଲେ ଯେ ଏଇ ସମୟ ଭିତରେ ମୋଦିଙ୍କ ଜୀବନ ପ୍ରତି ବିପଦ ଅଛି। ତ ସେଇ ଅନୁସାରେ 45 ପର୍ଯ୍ୟନ୍ତ ବସେଇ ରଖିଲେ। ତେଣୁ ଯେ ଆମେରିକାର ଅନୁସନ୍ଧାନ ସଂସ୍ଥା ଜାଣିଲେ ଯେ ନା, ଏଇ ସମୟରେ ସେ କୌଣସି କିଛି ହେଇପାରିଲା। ତେଣୁ ସେଇ ଅନୁସାରେ ଯୋଉ କମାଣ୍ଡୋ ଥିଲା ଆପଣଙ୍କର ଢାକାର ଯୋଉ ହୋଟେଲରେ ଥିଲା, ତାକୁ ଇଏ ସୁରାକ ନ ମିଳୁ, ତ ସେଇ ଅନୁସାରେ ତାଙ୍କର ସେ ଯୋଉ ୱାଇନରେ, ମଦରେ ତାଙ୍କୁ ବିଷ ମିଶେଇ ଦେଇକି ଆପଣଙ୍କର ଏନଆଇଏ ଏଜେନ୍ସି ତାଙ୍କୁ ମାରିଦେଲେ। ଗୋଟେ କଥା ହଉଛି, ଯୋଉ ମାରିଦେଲେ, ସେଇ ଯୋଉ କମାଣ୍ଡୋକୁ ସେ 3 ଦିନ ପର୍ଯ୍ୟନ୍ତ ସେ ଗୋଟେ ରୁମର ରହିଲା, ଆଉ କେହି ଜାଣିପାରିଲେନି। 3 ଦିନ ପରେ ଯୋଉ ହୋଟେଲ ମାଲିକ ସେ ଦେଖିଲା ପରେ ସେ ତାଙ୍କୁ ଆମର ଆମେରିକାର ଯୋଉ ଆମ୍ବାସେଡର ତାଙ୍କୁ ଖବର କଲେ। ଆମ୍ବାସେଡର ଆମେରିକାର ଯୋଉ ଆପଣ ଦୂତାବାସ ଆସିକି କାହାକୁ କିଛି ନ କହିକି, ଆପଣଙ୍କର ପୋଷ୍ଟମର୍ଟମ ନ କରିକି ସେ ପଠେଇଦେଲେ। ତେଣୁ ଏଠି ପୋଷ୍ଟମର୍ଟମ ବି ହେଲା ନାହିଁ। ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ସେଠି ଏଠି ଯୋଉଦିନ ଯେ ମୋଦି ଆସିଥିଲେ ଶିଖର ସମ୍ମିଳନୀ କି ଆପଣଙ୍କର ଏଠି ସିଏ 45 ମିନିଟ ପାଇଁ 45 ମିନିଟ ରହିଲେ, ସେଠି କାହିଁ ମରିଗଲେ? ସେଠି ସେ ସେଇଦିନ ମରିଗଲେ କାହିଁକି? ତେଣୁ ଏ ପ୍ରଶ୍ନ ଉଠୁଛି। ଏ ବାବଦରେ ଗୋଟିଏ ମୋଦିଙ୍କର ଗୋଟେ ଭାଷଣ ଭାଇରାଲ ହଉଛି, ଆପଣ ଜାଣି ଦେଖୁଥିବେ ଯେ ସେଇଦିନ ରାତିରେ ଯେ ମୋଦି ଆପଣଙ୍କର ଏଠି ବ୍ରିକ୍ସ ସମ୍ମିଳନୀରେ, ଭାରତର ବ୍ରିକ୍ସ ସମ୍ମିଳନୀରେ ନୂଆଦିଲ୍ଲୀରେ ଯୋଗ ଦେଲେ। ସେ କହିଲେ ଯେ ଆପଣ ତ ତାଳି ମାରୁଛନ୍ତି, ଯେ ମୋ ଯିବା ପାଇଁ ତାଳି ମାରୁଛନ୍ତି ନା ଆସିବା ପାଇଁ ତାଳି ମାରୁଛନ୍ତି? ଗୋଟେ ଇମୋସନାଲ ହେଇକି ଗୋଟେ ସ୍ପିଚ ଦେଇଛନ୍ତି। ଆସନ୍ତୁ, ସେ ସ୍ପିଚ ଆପଣ ଟିକେ ଶୁଣିନେବେ।
जापान और चीन की यात्रा करके वापस लौटा हूं। आप गया था इसकी ताली बजा रहे हो कि आया हूं इसकी ताली बजा रहे हो?
ତ ଦେଖିଲେ, ତ ଏଠି ପ୍ରଶ୍ନ ଉଠୁଛି ଯେ ଭାରତକୁ ସହ୍ୟ କରିପାରୁନି ପଡୋଶୀ ଆପଣଙ୍କର ଆମେରିକା। ତ ସେଇ ଅନୁସାରେ ଆପଣଙ୍କ ମତାମତ କଣ ଅଛି କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓ ମାନଙ୍କୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଭାରତର ରତ୍ନ କହିଲେ ମୋଦି। ତେଣୁ ଏଠି ଯୋଉ ବିରୋଧୀ ମାନେ ବିରୋଧ କରୁଛନ୍ତି, ଆପଣ ଦେଖିନିଅନ୍ତୁ, ଭାରତ ଡେଭଲପକୁ ସହ୍ୟ କରିପାରୁନି ଆମେରିକା। ବାସ୍, ଆଜିକାର ମତାମତଟି ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ତା ସହିତ ଆପଣଙ୍କର ଏକ ହିଁ ଆମ ଭାରତର ଅଗ୍ରଗତି ପାଇଁ ସମସ୍ତେ ଏକତା ହୁଅନ୍ତୁ, ବା ସେତିକି କହିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।